ଓମ୍ ପ୍ରକାଶ ବେହେରା 91%, ସ୍ୱସ୍ତିକ ସୁନ୍ଦର ହାଲୱା 73%, ଲିଙ୍ଗରାଜ ଖିଲ 71%। ସିବିଏସ୍ଇ ଦଶମ ପରୀକ୍ଷାର ଏହି ଫଳାଫଳ କେବଳ ସ୍ମୃତି ହୋଇ ରହିଯାଇଛି। ଫଳାଫଳ ତ ବାହାରିଛି, କିନ୍ତୁ ଖୁସି ମନାଇବ କିଏ? ଯିଏ ପରୀକ୍ଷା ଦେଇଥିଲେ ସେମାନେ ତ ଦୁନିଆରେ ଆଉ ନାହାନ୍ତି। କେତେ ଆଶା ଥିଲା ବାପା ମାଙ୍କର, ଛୁଆ ତାଙ୍କର ଭଲ ମାର୍କ ରଖିବେ, ଭଲ କଲେଜରେ ପାଠ ପଢ଼ିବେ, କିଏ ମାଟି ମାର ସେବା କରିବ, ଆଉ କିଏ ଡାକ୍ତର ହେବ ତ ଆଉ କିଏ ଅଧ୍ୟାପକ ହୋଇଥାନ୍ତା। ହେଲେ ଏବେ ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଛି, ସେସବୁ କେବଳ ଆଶା ହୋଇ ରହିଗଲା। ତିନି ପରୀକ୍ଷାର୍ଥୀଙ୍କ ଅକାଳ ମୃତ୍ୟୁକୁ ମାସେ ହୋଇଗଲାଣି। ଏବେ କେବଳ ପୁଅର ଫଟୋକୁ ଦେଖି ବାହୁନି ବାହୁନି କାନ୍ଦୁଛନ୍ତି ଲିଙ୍ଗରାଜ ଖିଲଙ୍କ ମା। କହୁଛନ୍ତି, ପରୀକ୍ଷା ଫଳ ଦେଖି କ'ଣ ଲାଭ?
କମର୍ସ ନେବି ମା ବୋଲି କେତେ ସ୍ୱପ୍ନ ଦେଖେଇଥିଲା, ଆଉ ଏବେ ତ ତାର ରେଜଲ୍ଟ ବାହାରିଲା, ଭଲ ମାର୍କ ଆଣିଛି। ଆଉ ମୋର ପୁଅ ତ ଆଉ ରହିଲା ନାହିଁ, ଆଉ କ'ଣ ଏତେ ଦୁଃଖ। ମୋତେ ସ୍ୱପ୍ନ ଦେଖେଇଦେଲା, 4 ଦିନ ସ୍ୱପ୍ନ ଦେଖେଇକି ଏଇ କୁଆଡ଼େ ପଳେଇଲା ଆଉ।
ଆମେ ଆଶା ରଖିଥିଲୁ ତାକୁ କେଉଁଠି ଗୋଟେ ଭଲ କଲେଜ ଦେଇକରି ତାକୁ ଆମେ ଜଏନ୍ କରିବା ବୋଲିକରି ଆମେ ଗୋଟେ ଆଶା ଥିଲା, କିନ୍ତୁ ଆଜି ଆମେ ବାପା ମାଆଙ୍କର ଆମର ଆଜି ନିରାଶା ହେଇଯାଇଛି। ଦୁଃଖର ବିଷୟ, ଆଜି ଆମର ଘର ମାନେ ପରିସ୍ଥିତି ବହୁତ ମାନେ ସାଂଘାତିକ, ସମସ୍ତଙ୍କର ଦୁଃଖ ପ୍ରକାଶ କରି ଆଜି ଆମେ ରହିଛୁ।
ମାର୍ଚ୍ଚ 7 ତାରିଖରେ କୋରାପୁଟ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ କୋରାପୁଟ ବ୍ଲକ ମାଛରାସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ପରୀକ୍ଷା ପରେ ପ୍ରତିଦିନ ଭଳି ସମସ୍ତେ ସ୍କୁଲକୁ ଫେରିଆସିଲେ। ସ୍କୁଲ ପଛପଟେ ଥିବା କୋଲାବ ଜଳଭଣ୍ଡାରରେ ଗାଧୋଇବାକୁ ଯାଇଥିଲେ ଓମ୍ ପ୍ରକାଶ ବେହେରା, ସ୍ୱସ୍ତିକ ସୁନ୍ଦର ହାଲୱା ଏବଂ ଲିଙ୍ଗରାଜ ଖିଲ। କିନ୍ତୁ ଦୁର୍ଭାଗ୍ୟବଶତଃ ପହଁରା ଶିଖିନଥିବାରୁ ତିନି ଜଣ ଛାତ୍ର ଗଭୀର ଜଳରେ ବୁଡ଼ି ଯାଇଥିଲେ। ଅଗ୍ନିଶମ ବାହିନୀର କର୍ମଚାରୀ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ସେତେବେଳକୁ ସବୁକିଛି ସରିଯାଇଥିଲା। ଅର୍ଥାତ୍ ମାସକ ତଳେ ପରୀକ୍ଷା ଶେଷ ହେବାର ଯେଉଁ ଖୁସି ନେଇ ସେମାନେ ଘରକୁ ଫେରୁଥିଲେ, ତାହା ଶୋକରେ ପରିଣତ ହୋଇଥିଲା।
ତାର ଗୋଟେ ସ୍ୱପ୍ନ ଥିଲା ସେ ଦେଶ ପାଇଁ କିଛି କରିବା ପାଇଁ, ବାପାଙ୍କ ଭଳି ସେ ଗୋଟେ ସୋଲଜର ହେବି ବୋଲି ତା ମନରେ ଗୋଟେ ଆଶା ଥିଲା, କିନ୍ତୁ ସେ ଆମ ସହିତ ଆଜି ନାହିଁ। ଆମ ହାତରେ ସେ ବଢ଼ିଛି, ଆମେ ତାକୁ କାଖେଇଥିଲୁ, ତାକୁ ଧରି ଖେଳିଥିଲୁ, ଆଉ ସେ ବି ତା ମନର କଥା ଆମକୁ ବହୁତ ଗୁଡ଼ିଏ କହିଥିଲା। ସେ ଆମକୁ ମାମୁଁ ବୋଲି ଡାକେ, ଆଉ କିନ୍ତୁ ଦୁଃଖ ଲାଗୁଛି, ଆଜି ତା ରେଜଲ୍ଟ ଦେଖିଲା ବେଳକୁ ସେ ତା ମୁହଁ ଆମ ଆଖି ଆଗରେ ଆଜି ନାଚି ନାଚି ଯାଉଛି।
ଏଭଳି ଏକ ପିଲାଟି, ତାର ଯେଉଁ ଏଜୁକେସନାଲ୍ ଲାଇଫ୍ ବହୁତ ଭଲ ଥିଲା, କିନ୍ତୁ ଆଜି ରେଜଲ୍ଟ ବାହାରିଲା ପରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ସେ ତା ଜୀବନରେ ବହୁତ କିଛି କରିବାର ଲକ୍ଷଣ ଥିଲା, ବାପା ମାଆଙ୍କର ସ୍ୱପ୍ନକୁ ମଧ୍ୟ ସାକାର କରିବା ପାଇଁ ସେ ପ୍ରସ୍ତୁତ ଥିଲା, କିନ୍ତୁ ଦେଖନ୍ତୁ ଭାଗ୍ୟର ଖେଳ, ସେ ବର୍ତ୍ତମାନ ଆରପାରିରେ।
ଏବେ ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି, ଯେଉଁଥିରେ ଲିଙ୍ଗରାଜ ଖିଲ 71% ମାର୍କ ଆଣିଥିବା ବେଳେ ସ୍ୱସ୍ତିକ ସୁନ୍ଦର ହାଲୱା 73% ଏବଂ ଓମ୍ ପ୍ରକାଶ ବେହେରା 91% ମାର୍କ ରଖିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇଛି ସତ, କିନ୍ତୁ ତିନି ଛାତ୍ର ଆଉ ନାହାନ୍ତି, ଯାହାକୁ ନେଇ ଏକ ପ୍ରକାର ନୀରବତା ଖେଳିଯାଇଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।